ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ସାଧାରେ ପତ୍ରକୋବି। ମୁଁ ଆକୁ ଏମିତି କାଟି ଦେଇଛି ସବୁ, ଗୋଟେ ଫାଳ ପତ୍ରକୋବି। ତା ପାଇଁ ମୁଁ ଆଳୁ ଆଉ ଗାଜର ବି ମୁଁ କାଟି ଦେଇଛି। ଆମେ ତା ଦେହରେ ତେଲ ପକାଇବା, ଆଗ ଭାଜିବା। ତେଲଟା ତାତିଗଲାଣି, ଆମେ ତା ଦେହରେ ଟିକେ ହଳଦୀ ପକାଇବା, କଲର୍ଟା ଭଲ ଦେଖାଯିବ। ଅଳ୍ପ ପକାଇବା। ତା ଦେହରେ ଆମେ ଆଗ ଆଳୁଟାକୁ ଭାଜିଦେବା। ଆଳୁ ଆଉ ଗାଜର ଯେଉଁ କାଟିଛି ତାକୁ ଆମେ ଭାଜିଦେବା। ହଳଦୀ ପକାଇ ଭାଜିଲେ କଲର୍ଟା ଭଲ ରହିବ। ତ ଆଳୁଟା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ତାପରେ କୋବିଟାକୁ ଭାଜିବା। ତାପରେ ଆମେ କୋବିଟାକୁ ଭାଜିଦେବା। ଦେଖନ୍ତୁ, କୋବି ଭାଜି ହେଇଗଲାଣି। ମୁଁ ବାଟି ଦେଇଛି ଜିରା, ଧନିଆ, ଆଉ ଅଦା ଆଉ ଗୋଲମରିଚ। ମୁଁ ଏଇଆକୁ ବାଟି ଦେଇଛି ସବୁ ଯାକ। ଆଉ କିଛି ଆମେ ଗୁଣ୍ଡ ମସଲା ଦେହରେ ବ୍ୟବହାର କରିବାନି। ଲଙ୍କା ବି ବାଟି ଦେଇଛି ଆ ଦେହରେ। କୋବିଟା ବି ଦେଖ ଭାଜି ହେଇଗଲାଣି, କମିଗଲାଣି କୋବି। ଏମିତି ଭାଜିକିରି କଲେ ଆଉ ପାଣିଚିଆ ଲାଗିବନି କୋବି। ଖାଲି ତେଲ ଆଉ ହଳଦୀରେ ଆମେ ପକାଇ ଭାଜିବା, ଲୁଣ ପକାଇବାନି। ହେଇଗଲାଣି, କାଢ଼ିଦେବା ଏଥରକ। କୋବିଟାକୁ ଭାଜିକି କାଢ଼ିଦେଲି, ଆଳୁଟାକୁ ତ ଭାଜି ଦେଇଛି। ତେଲ ପକାଇବା। ଆଦେହରେ ଟିକେ ତେଲ ହିଁ ସରିବ, ଅଧିକା ଟିକେ ତେଲ ପଡ଼ିବ। ଅଳ୍ପ ଟିକେ ଆମେ ଚିନି ପକାଇବା। ଚିନିଟା ହେଇଗଲାଣି, ଆମେ ତା ଦେହରେ ଟିକେ ଅଳ୍ପ ଜିରା ଫୁଟେଇବା। ତାପରେ ଯେଉଁ ମସଲା ଗୋଳଟାକୁ ଆମେ ତା ଦେହରେ ଗୋଟେ ତେଜପତ୍ର ପକାଇବା ଆଉ ସେ ମସଲା ଗୋଳଟାକୁ ଆ ଦେହରେ ପକାଇବା। ତା ଦେହରେ ଶୁଖିଲା ଲଙ୍କା ମୁଁ 2ଟା ବାଟି ଦେଇଛି, ଆପଣଙ୍କୁ ଯେତିକି ଦରକାର ନେବେ। ଟମାଟୋ ଯେହେତୁ ରେଟ୍, ଫାଳେ ଟମାଟୋ ପକେଇଛି। ମସଲାଟା ବେଶୀ କଷା ହେବନି। ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି ଦେଖନ୍ତୁ। ତା ଦେହରେ ଆମେ ହଳଦୀ କମ୍ ପକାଇବା, ଲୁଣ ପକାଇବା। ହଳଦୀ ତ ପକେଇଛି ଭାଜିବା ପାଇଁ, ଅଳ୍ପ କିଛି ମୁଁ ହଳଦୀ ଲୁଣ ପକାଇଲି। କିଛି ଆମେ ପାଣି ଦେବା। ଏଥିରେ କସ୍ତୁରୀ ମେଥି ମୁଁ କିଛି ପକାଉଛି। ମସଲା ହେଇଗଲାଣି, ଆମେ ତା ଦେହରେ ଆଳୁଟାକୁ ଆଗ ପକାଇଦେବା। ଯେହେତୁ ଭାଜି ଦେଇଛେ ଆମେ ଆଳୁଟା, ତା ଦେହରେ ଆମେ କୋବିଟାକୁ ବି ପକାଇଦେବା। ତ ଭଲସେ ତଳ ଉପର କରିଦେବା, ମସଲା ସହିତ ମିଶାଇ ଦେବା। ଆମେ ଭଲସେ ଏଇଠି ତଳ ଉପର କରିଦେଲେ ଦେଖନ୍ତୁ କଲର୍ କେମିତି ଆସିଛି। ଆ ଦେହରେ କିଛି ବି ଆମେ ୟୁଜ୍ କରିନି ଗୁଣ୍ଡ ମସଲା, ନା ରେଡ଼୍ ଚିଲି ପାଉଡ଼ର ନା କିଛି ପକେଇନି। ଖାଲି ଲଙ୍କା ବାଟି ଦେଇଥିଲି ଆଉ ଚିନି ଫୁଟେଇଥିଲି, ତାର କଲର୍ଟା କେତେ ସୁନ୍ଦର ଆସିଛି। ପାଣି ବି ଦିଆହେବନି, ଅଳ୍ପ ଟିକିଏ ଖାଲି ମସଲା ପାଣିଟା ଦେଇଦେବା। 5 ମିନିଟ୍ ଖଣ୍ଡେ ଖାଲି ସିଝେଇବା ପାଇଁ ଘୋଡ଼େଇ ଦେବା। କିନ୍ତୁ ତରକାରୀ ହେଇଗଲାଣି। ତା ଦେହରେ ଆମେ ଟିକେ ଡାଲଚିନି ଗୁଣ୍ଡ ଖାଲି ପକାଇବା। ଡାଲଚିନିଟାକୁ ଗୁଣ୍ଡ କରିଛି। ହେଇଗଲାଣି ଆମର, ପାଣି ରହିବନି। ଯେହେତୁ ଆଜି ଗୁରୁବାର, ସାଧାରେ ପୁରା ହେଇଛି, ପୁରା ଭେଜ୍। ଆମେ ରୁଟିରେ ଖାଇପାରିବା, ଅରୁଆ ଭାତରେ ଖାଇପାରିବା। ଭଲସେ ଗୋଳେଇ ଦେଲେ ଏଥର କାଢ଼ିଦେବା।
କିନ୍ତୁ ଆମର ପ୍ରସ୍ତୁତ ହେଇଗଲା ସାଧାରେ ପତ୍ରକୋବି। ଏମିତି ଥରେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଭଲ ଲାଗିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।